ସଂକଳ୍ପ ସପ୍ତାହ ହେଲା ଉଦଯାପନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷରେ ସଂକଳ୍ପ ସପ୍ତାହ ସୋମବାର ଉଦଯାପନ ହୋଇଯାଇଛି। ସଂକଳ୍ପ ସପ୍ତାହ ଅକ୍ଟୋବର 3 ତାରିଖ ଠାରୁ ଆରମ୍ଭ ହୋଇ ଅକ୍ଟୋବର 9 ତାରିଖରେ ସଂକଳ୍ପ ସପ୍ତାହ ଉଦଯାପିତ ହୋଇଯାଇଛି। ଏହି 7 ଦିନ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଏକ ସଂକଳ୍ପ, ସୁପୋଷିତ ପରିବାର, ସ୍ୱଚ୍ଛତା ଏକ ସଂକଳ୍ପ, କୃଷି ମହୋତ୍ସବ, ଶିକ୍ଷା ଏକ ସଂକଳ୍ପ, ସମୃଦ୍ଧି ଦିବସ ଏବଂ ସମାବେଶ ଓ ସମାରୋହ ଆଦି ବିଷୟରେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ବିଷୟ ଉପରେ କାର୍ଯ୍ୟକ୍ରମମାନ ପାଳନ କରାଯାଇଛି। ପଞ୍ଚାୟତ, ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ମେଡ଼ିକାଲ ଓ ଶେଷ ଦିନରେ ବ୍ଲକ କାର୍ଯ୍ୟାଳୟରେ ସଂକଳ୍ପ ଦିବସ ଉଦଯାପନ କରାଯାଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମାଝୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ସହକାରୀ କୃଷି ଅଧିକାରୀ ସୌମେନ୍ଦ୍ର ବିଶ୍ୱାସ, ଅଙ୍ଗନବାଡ଼ି ସୁପରଭାଇଜର ପ୍ରଣମିତା ପଟ୍ଟନାୟକ, ସାଇରା ବାନୁ, କୁନମୁନ ସେନାପତି ଓ ରୋଜାଲିନ ପ୍ରଧାନ, ନୀତି ଆୟୋଗ ବରିଷ୍ଠ କାର୍ଯ୍ୟକ୍ରମ ଲିଡର ଡାଇନାସିଲ ବଂଶଦଙ୍କ ସହ ଶେଫାଳି ସୁତାର, ମମତା କୁମାରୀ, ହିତେଶ ବୋଲେରା ଓ ଫାରେନା ଖାତୁନ, ମିଲେଟ୍ ମିଶନ ବ୍ଲକ ସଂଯୋଜକ ନବୀନ ମହୁରିଆ, ଅତିରିକ୍ତ ବ୍ଲକ ସଂଯୋଜକ ସସ୍ମିତା ବଳବନ୍ତରାୟ, ମିଶନ ଶକ୍ତି ବିପିଏ ନବୀନ ଭତ୍ରା ଓ ଜନସାଧାରଣ ଯୋଗ ଦେଇଥିଲେ। ଚାରୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ଯଥା ବିଭିନ୍ନ ପ୍ରକାର ମସଲା ପ୍ରସ୍ତୁତି, ମିଲେଟ୍ ମିଶନର ବିଭିନ୍ନ ଖାଦ୍ୟ ପ୍ରସ୍ତୁତି କରିଥିବା ନେଇ ପ୍ରଦର୍ଶନ କରାଇଥିବାରୁ ଏଭଳି କାର୍ଯ୍ୟ ଜାରି ରଖିବା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚାରୋଟି ଦଳକୁ ମାନପତ୍ର ଦେଇ ଉତ୍ସାହିତ କରାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ସହ ଯଶୋବନ୍ତ ପରିଛାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।